ପାନୀୟ ଜଳ ସମସ୍ୟା ନେଇ ମହିଳାମାନଙ୍କ ବ୍ଲକ ରାସ୍ତା ଉପରେ 4 ଘଣ୍ଟା ଅବରୋଧ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ କାର୍ଯ୍ୟାଳୟ ରାସ୍ତା ଉପରେ ପାନୀୟ ଜଳ ସମସ୍ୟାକୁ ନେଇ ମହିଳାମାନେ ଗରା ମାଠିଆ ଧରି 4 ଘଣ୍ଟା ଅବରୋଧ କରିଥିଲେ। ଏହି ରାସ୍ତାରେ ମେଡିକାଲ, ବ୍ଲକ, ସ୍କୁଲ, କଲେଜ ସମେତ ଅନ୍ୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ରହିଛି, ଯାହାକି ସମସ୍ତ ଜନସାଧାରଣଙ୍କ ଲାଗି ରାସ୍ତାଟି ଅତି ଜରୁରୀ ଅଟେ। ଏହି ରାସ୍ତା କଡ଼ରେ ପାଇପ୍ ଦ୍ୱାରା ପର୍ଜଙ୍ଗ ଗ୍ରାମବାସୀଙ୍କ ପାଇଁ ପାନୀୟ ଜଳ ପ୍ରତି ସାହିକୁ ସପ୍ଲାଇ ହୋଇଛି। ସାହିମାନଙ୍କ ମଧ୍ୟରୁ ହନୁମାନ ମନ୍ଦିର ସାହି ଓ ବଜାର ନିକଟସ୍ଥ ଦଳିତ ସାହିକୁ ଆଜକୁ 3-4 ମାସ ହେଲା କମ୍ ପାଣି ଆସୁଥିଲେ ମଧ୍ୟ ସେଥିରେ ସାହିର ପରିବାର ଲୋକେ ଚଳି ଆସୁଥିଲେ। କିନ୍ତୁ ଆଜକୁ 4 ଦିନ ହେବ ଏହି ଉଭୟ ସାହିକୁ ପାଣି କିଛି ନ ଆସିବାରୁ ବାଧ୍ୟ ହୋଇ ଉଭୟ ସାହିର ମହିଳାମାନେ ଗରା ମାଠିଆ ଧରି ବ୍ଲକ ରାସ୍ତାର ହନୁମାନ ମନ୍ଦିର ନିକଟରେ ସକାଳ 8ଟାରୁ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ଧାରଣା ଦେଇଥିଲେ, ଯାହାକି ସମସ୍ତ ଜନସାଧାରଣ ହଇରାଣ ହେବା ସହ କଲେଜ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଛାଡ଼ିନଥିଲେ। ଏହାର କିଛି ସମୟ ପରେ ପୋଲିସ ଆସିବାରୁ ଉତ୍ତ୍ୟକ୍ତ ମହିଳାମାନଙ୍କୁ ବୁଝାସୁଝା କରିବା ପରେ କେବଳ କଲେଜ ଛାତ୍ରଛାତ୍ରୀଙ୍କୁ ଛାଡ଼ିଥିଲେ। କିଛି ସମୟ ପରେ ପର୍ଜଙ୍ଗ ବିଡିଓ ସଂଗ୍ରାମ କେଶରୀ ଭୋଳ ଆସି ମହିଳାମାନଙ୍କ ସହ ଆଲୋଚନା କରି କହିଥିଲେ, ଆସନ୍ତାକାଲି ଅର୍ଥାତ୍ ମଙ୍ଗଳବାର ଅପରାହ୍ନ 4 ଘଟିକା ସମୟରେ ମହିଳାମାନଙ୍କ ମଧ୍ୟରୁ 4-5 ଜଣ ବ୍ଲକ କାର୍ଯ୍ୟାଳୟ ଯିବା ପାଇଁ। ଏହି ପ୍ରତିଶ୍ରୁତି ପାଇଁ ମହିଳାମାନେ ରାସ୍ତାରୁ ଓହରିଥିଲେ। ଆଲୋଚନା ସ୍ଥଳରେ ପାଣି ଯୋଗାଣ ବିଭାଗୀୟ ଅଧିକାରୀ, ବିଡିଓ ଓ ସ୍ଥାନୀୟ ପଞ୍ଚାୟତ ସରପଞ୍ଚଙ୍କ ଉପସ୍ଥିତିରେ ପାଣି ସମସ୍ୟା ଉପରେ ଆଲୋଚନା କରାଯିବ ବୋଲି ବିଡିଓ କହିଥିଲେ। ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ।